ପରା ଡାହାଣୀଟା ପରା ଛଳନାମୟୀ। ଅଭିନୟ କରିବା ତାର ଅଭ୍ୟାସ।
ଆଜି ଏଠି କି ଅଭିନୟ କରିବା ପାଇଁ ଆସିଛନ୍ତି?
ଗୋଟାଏ ଭିକାରୁଣୀର ଅଭିନୟ କରିବାକୁ ଆସିଛି।
ଭିକାରୁଣୀର ଅଭିନୟ? ଆରେ ଶୁଣ, ଶୁଣ ସମସ୍ତେ, ଶିଳ୍ପପତି ଗାୟତ୍ରୀ ସାମନ୍ତରାୟ ଆଜି ଗୋଟେ ଭିକାରୁଣୀର ଅଭିନୟ କରିବାକୁ ଆସିଛନ୍ତି। ଆଚ୍ଛା, କୁହନ୍ତୁ, କିଏ ଭିକ୍ଷା ଦରକାର କୁହନ୍ତୁ।
ମା ଡାକ, ଡାକ ସୁରଜ, ଥରୁଟିଏ ତୁ ମତେ ମା ବୋଲି ଡାକ। ଭିକାରୁଣୀଙ୍କ ପରି ମୁଁ ତତେ ଭିକ ମାଗୁଛି, ମତେ ମୋ ଭିକ ଦେ। ଥରୁଟିଏ ତୁ ମତେ ମା ବୋଲି ଡାକ, ଡାକ ସୁରଜ, ଥରେ ତୁ ମତେ ମା ବୋଲି ଡାକ।
ନାଇଁ! ମୁଁ କେବେ ତମକୁ ମା ବୋଲି ଡାକି ପାରିବିନି। ଆରେ, ଯୋଉ ନାରୀ ନିଜ ସ୍ୱାର୍ଥ ପାଇଁ ତା ମଥାରୁ ସିନ୍ଦୁର ପୋଛିଦିଏ, ମୁଁ ତାକୁ କେବେ ମା ବୋଲି ଡାକି ପାରିବିନି, କେବେ ନୁହଁ। ଆରେ, ଯୋଉ ନାରୀ ସେମାନେ ସମ୍ପତ୍ତି ପାଇଁ ଦିଦିଟା ଛୁଆକୁ ବାପା ବାତ୍ସଲ୍ୟ କରିଦିଏ, ମୁଁ ତାକୁ କେବେ ମା ବୋଲି ଡାକି ପାରିବିନି, କେବେ ବି ନୁହଁ। ଆରେ ସେତିକି, ମତେ ଲାଗୁଛି ବଡ ଭାଇ ବି ଯେମିତି ବାପାଙ୍କ ରକ୍ତର ନୁହଁ।
ମାର ତାକୁ, ମାରି ମାରି ସେ ବାଟବଣା ପୁଅଟାକୁ ମା କଣ ବୁଝେଇ ଦେ। ମାର ମା, ମାର ତାକୁ।
ନାଇଁ ଦୀକ୍ଷା! ଆଉ କଣ କହୁଛୁ?
ବଡ଼ମାଙ୍କ ସହିତ ଆମ ଅଧିକାରକୁ ନେଇ ଆମେ ଲଢ଼େଇ କରିପାରନ୍ତି, ହେଲେ ଗୋଟେ ମାକୁ ଏମିତି କଦର୍ଯ୍ୟ ଆକ୍ଷେପ କରିବା ଆଗରୁ ତୋ ଛାତିଟା ଟିକେ ଥରି ଉଠିଲାନି? ଗୋଟେ ମା ଆଖିର ଟୋପାଏ ଲୁହ ମହଣ ମହଣ ଲୁହାର ଓଜନ ଠାରୁ ଆହୁରି ବେଶୀ ବୋଲି ତୁ ଜାଣିଛୁ? ଜାଣିଛୁ ତୁ?
ଆରେ, ତ ଭୁଲି ଯାଉଛୁ କେମିତି? ସେ ହଉଛନ୍ତି ଆମ ବାପାଙ୍କ ହତ୍ୟାକାରୀ।
ନା, ନା ଭାଇ, ବଡ଼ ବାପାଙ୍କ ହତ୍ୟାକାରୀ ନୁହଁ, ବଡ଼ ବାପାଙ୍କ ହତ୍ୟାକାରୀ ନୁହଁ।
ଆଉ ତାହେଲେ କିଏ? କଣ, କିଏ ବାପାଙ୍କ ହତ୍ୟାକାରୀ? ଆରେ କହ, କିଏ ବାପାଙ୍କ ହତ୍ୟାକାରୀ?
ବଡ଼ ବାପାଙ୍କ ହତ୍ୟାକାରୀ ବୋଲି ଭୂତଟା ମୋ ମୁଣ୍ଡରେ ଯେ ସୱାର କରିଛି, ସେ ଶକ୍ତିପଦ ସାମନ୍ତସିଂହାର ହଉଛି ଆମ ବାପାଙ୍କ ହତ୍ୟାକାରୀ। ଓ ବଡ଼ ମା, ଓ ଭାଇ, ସେ ପଶୁ ଜାନୁଆରଟା ମୋରି ଆଗରେ ନିଜେ କଥା ସ୍ୱୀକାର କରିଛି। ଆଉ ଭାଇ, ତୁ ତା ଝିଅର ଜୀବନକୁ ବର୍ବାଦ କରିଦେଇଛୁ ବୋଲି ସେ ତୋ ଜୀବନ ନେଇଯିବା ଉପରେ ପ୍ରତିଜ୍ଞା କରିଛି। ସେ ତତେ ମାରିଦବ ଭାଇ।
ଶକ୍ତିପଦ ସାମନ୍ତସିଂହାର ତୋ ଜୀବନରେ ସୁରଜଟା ସବୁଦିନ ପାଇଁ ଅସ୍ତ ହେଇଯିବ। ବଡ଼ ମା, ବଡ଼ ମା, ମତେ ଭାଇ କୋଉଠି ଅଛି? ବଡ଼ ମା, ମତେ ଖାଲି କହ ଭାଇ କୋଉଠି ଅଛି, ମୁଁ ଏବେ ଯାଇ ନେଇକି ଆସିବି।
ବଡ଼ ମା, ଭାଇ କୋଉଠି ଅଛି?
ବଡ଼ ମା, କଣ ହେଇଛି?
ସୁରଜ, ଦୀକ୍ଷା, ତୋ ବଡ଼ ମାର ଗର୍ବ ଦମ୍ଭ ସବୁ ଆଜି ତାସର ଘର ପରି ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
କଣ ହେଇଛି?
ନିଃସ୍ୱ ଅସହାୟ ହେଇ ପଡ଼ିଛି ତୋ ବଡ଼ ମାଟା। ତୋ ଭାଇକି ଆମେ ଆଉ କେବେ ବି ପାଇବାନି ଲୋ ଦୀକ୍ଷା। ତୋ ଭାଇ ଆମ ସମସ୍ତଙ୍କୁ ଠକି ଦେଇ ଟକ ପାଲିଙ୍କିରେ ବସି ଅଫେରା ରାଇଜକୁ ଚାଲି ଯାଇଛି। ଭଗବାନ! ଆଉ କେବେ ବି ତମକୁ ହଇରାଣ କରିବାକୁ ଆସିବିନି। ସୁରଜ, ମୁଁ ଆସୁଛି, ହେଲେ ଯିବା ବେଳେ ତୋତେ ଗୋଟାଏ ଅନୁରୋଧ କରି ଯାଉଛି।
ଡାକ ଶୁଣିବା ତ ଆଉ ମୋ ଭାଗ୍ୟରେ ନାହିଁ। ମନରେ ଥିବା ସବୁ ରାଗ ଅଭିମାନକୁ ଦୂରେଇ ଦେଇ ଏ ବଡ଼ ମାଟା ମୁହଁରେ ଟିକେ ନିଆଁ ଦବୁ, ସେତିକିରେ ମୁଁ ସବୁ ପାଇଯିବି। ଆମର କିଛି ଦରକାର ନାହିଁ। ତମେ ମାନେ ଭଲରେ ରୁହ। ଭାଇ।
ମା! ମା, ମା, ଭାଇର କଣ ଏତେ ସବୁ ହେଇଗଲା ଆମେ ଜାଣିପାରିଲୁନି।
ସୁରଜ, ବାହାଘରର ଠିକ 8 ଦିନ ପରେ ମୁଁ ସତ୍ୟାନାଶୀ ପୁଅ ବୋହୂଙ୍କୁ ବୁଲିବାକୁ ପଠେଇଥିଲି। ସେଇଠି ଗୋଟେ ଗାଡ଼ି ଦୁର୍ଘଟଣାରେ ସେ ତା ଜୀବନ ହରେଇ ଦେଲା।
ନାଇଁ, ଗାଡ଼ି ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଏ ସତ୍ୟପଦ ସଂଶିକା ଯୋଉ ସୁପାରୀର ସାହାଯ୍ୟରେ ଶଶାଙ୍କ ବାବୁକୁ ହତ୍ୟା କରିଥିଲା, ସେଇ ସୁପାରୀର ସାହାଯ୍ୟରେ ସେଇ ମାସ ସେଇ ତାରିଖରେ ବେଦାନ୍ତ ବାବୁଙ୍କ ଗାଡ଼ିର ବମ୍ ଖୋଜି ତାଙ୍କୁ ମାରି ଦେଇଛନ୍ତି।
ଆପଣ ଏ କଣ କହୁଛନ୍ତି?
ସେ ସୁପାରୀକୁ ଏପର୍ଯ୍ୟନ୍ତ ମୁଁ ଥାନାରେ ଅଟକ ରଖିଛି, କୋର୍ଟ ଫରୱାର୍ଡ କରିନି। ତାଠାରୁ ଆହୁରି ଅନେକ ତଥ୍ୟ ଆଦାୟ କରିବାର ଅଛି।
ଶକ୍ତିପଦ ସାମନ୍ତସିଂହାର, ଅପେକ୍ଷା କର, ଏ ସୁରଜ ତୋ ପାଖକୁ ଆସୁଛି, ଆସୁଛି।
ଭାଇ! ଭାଇ!